ଶିକ୍ଷାମନ୍ତ୍ରୀ ହେଉହେଉ ବଡ଼ ଆକ୍ସନ ନେଲେ ପ୍ରହଲ୍ଲାଦ ଯୋଶୀ।
अभी अभी मुझे पता चला है कि माननीय प्रधानमंत्री जी ने मेरे ऊपर जिम्मेदारी, मुझे ये जिम्मेदारी दिया है और इस जिम्मेदारी को माननीय प्रधानमंत्री जी के अपेक्षा अनुसार जिम्मेदारी निभाऊंगा।
ଛାନିଆ ହୋଇଗଲେ ଧର୍ମେନ୍ଦ୍ର ପ୍ରଧାନ, ଆଉ ଛାନିଆ ହୋଇଗଲେଣି CJP.
I accept this responsibility with sense of duty and humility, and I am thankful to the Prime Minister. In last 12 years of Prime Minister Shri Modi government, many historical achievements have been done.
କହିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ମୁଁ ସରଳ ନୁହଁ, ଦେଶର ଶିକ୍ଷାନୀତିକୁ ମୁଁ ପୁରା ବଦଳେଇ ଦେବି।
In last 4-5 years, Sri Dharmendra Pradhan also executed national new education policy. All such things have been done, and country is really, it has advanced very well in the new education system, and under the guidance of the Prime Minister, I will try to perform to the best of my capacity under Prime Minister's guidance.
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଭାରତର କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ନୂଆ ନୂଆ ଶିକ୍ଷାମନ୍ତ୍ରୀ ହୋଇଥିବା ପ୍ରହଲ୍ଲାଦ ଯୋଶୀ, ଯାହାଙ୍କୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ଶିକ୍ଷାମନ୍ତ୍ରୀ ରୂପେ ଦାୟିତ୍ୱ ଦେଇଛନ୍ତି। ଗୋଟେ ପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରୀ ପଦରୁ ଓହରିବା ପରେ ଏବେ ସେହି ମନ୍ତ୍ରୀ ପଦ ପ୍ରହ୍ଲାଦ ଯୋଶୀଙ୍କୁ ଦିଆଯାଇଛି ଆଉ ପ୍ରହ୍ଲାଦ ଯୋଶୀଙ୍କୁ ନୂଆ ଶିକ୍ଷାମନ୍ତ୍ରୀ ରୂପେ ବାଛାଯାଇଛି। କି ଦର୍ଶକ ବନ୍ଧୁ, ଯେତେବେଳେ ଏ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରହ୍ଲାଦ ଯୋଶୀଙ୍କ ପ୍ରଥମ ପ୍ରତିକ୍ରିୟା ନେଇଥିଲେ, ସେତେବେଳେ ମୁହଁ ଖୋଲି ଏମିତି ଗୋଟେ ବଡ଼ କଥା କହିଦେଇଥିଲେ। ପ୍ରହ୍ଲାଦ ଯୋଶୀ ସିଧା ସିଧା କହିଦେଇଥିଲେ କି ମୁଁ ସରଳିଆ ନୁହଁ, ମୁଁ ଯାହା କହେ ତାହା କରେ। ଦେଶର ଶିକ୍ଷାନୀତିକୁ ମୁଁ ନିଶ୍ଚୟ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବି। ଦେଶ ଶିକ୍ଷାନୀତିରେ ଯାହା ଯାହା ସବୁ ସମସ୍ୟା ଥିଲା, ତାହା ସବୁକିଛି ସମାଧାନ କରିଦେବି। ଯେଉଁ ସବୁ ଶିକ୍ଷାନୀତି ପାଇଁ, ଯେଉଁ ସବୁ ସମସ୍ୟା ପାଇଁ ଆଜି ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ଆଜି ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି, ତାର ସମାଧାନ ମୁଁ ନିଶ୍ଚୟ କରିବି। ଆଉ ଏ ଶିକ୍ଷାନୀତି ବଦଳାଇବାରେ ଯିଏ ବି ଦୋଷୀ ସାବ୍ୟସ୍ତ ହେବ, ତାକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ। ଦର୍ଶକ ବନ୍ଧୁ, ନୂଆ ଶିକ୍ଷାମନ୍ତ୍ରୀ ହେଉହେଉ ଏମିତି ବଡ଼ ବଡ଼ ପ୍ରତିକ୍ରିୟା ଦେଇଛନ୍ତି ନିଜେ ନୂଆ ଶିକ୍ଷାମନ୍ତ୍ରୀ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ସୂଚନା ଅନୁସାରେ, ଦ୍ୱିତୀୟ ଥର ପାଇଁ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଥିଲେ। ସିଜେପିକୁ ସମର୍ଥନ କରି ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲେ। କେବଳ ଛାତ୍ରଛାତ୍ରୀ ନୁହଁ, ବିରୋଧୀ ଦଳର ନେତାମାନେ ମଧ୍ୟ ସେହି ସମାନ ଦାବି କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ଏମିତି ନାରା ଦେଇ ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ରାସ୍ତା ଉପରକୁ ଓହ୍ଲାଇ ଆସିଥିଲେ। ଯେଉଁ ଘଟଣା ପରେ ସାରା ଦେଶବ୍ୟାପୀ ହରତାଳ ଆରମ୍ଭ ହୋଇଯାଇଥିଲା। ସାରା ଦେଶବ୍ୟାପୀ ଛାତ୍ରଛାତ୍ରୀଙ୍କ ହଟ୍ଟଗୋଳ ମଧ୍ୟ ହୋଇଥିଲା। ଯେଉଁ ଘଟଣା ପରେ ଶେଷରେ ଗତକାଲି ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଇଥିଲେ ଆଉ ଶିକ୍ଷାମନ୍ତ୍ରୀରୁ ଓହରି ଯାଇଥିଲେ। ଯେଉଁ ଘଟଣା ପରେ ନିଜେ ନରେନ୍ଦ୍ର ମୋଦି ତଥା ପ୍ରଧାନମନ୍ତ୍ରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରୂପେ ପ୍ରହ୍ଲାଦ ଯୋଶୀଙ୍କୁ ବାଛିଥିଲେ ଆଉ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷାମନ୍ତ୍ରୀର ଦାୟିତ୍ୱ ମଧ୍ୟ ଦେଇଥିଲେ। ଦେଖିବାକୁ ବାକି ରହିଲା, ପ୍ରହ୍ଲାଦ ଯୋଶୀ ଆଗାମୀ ଶିକ୍ଷା ବ୍ୟବସ୍ଥାର କେଉଁଭଳି ପଦକ୍ଷେପ ନେଉଛନ୍ତି, ଆଗାମୀ ଶିକ୍ଷା କ୍ଷେତ୍ରରେ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ସେ ସମସ୍ୟାର ସବୁ କିଭଳି ସମାଧାନ କରୁଛନ୍ତି। Bureau report, A1 Odia.